ପୁରୀ ଜିଲ୍ଲା ମଣ୍ଡଳ ଶ୍ରମ ଆୟୁକ୍ତଙ୍କ ଅଫିସରେ ୱାଲଫେୟାର କଣ୍ଡିସନର ନିର୍ମାଣ ଶ୍ରମିକ କାର୍ଡ କରିବା, ବାର୍ଷିକ ଦେୟ କାଟିବା, ସହାୟତା ପାଇଁ ଲାଞ୍ଚ ନେବା ଫଳରେ ପ୍ରକୃତ ହିତାଧିକାରୀ ତାର ପ୍ରାପ୍ୟ ପାଇବା ପାଇଁ ବର୍ଷ ବର୍ଷ ଅପେକ୍ଷା କରୁଛି। ତାଙ୍କ ପ୍ରତି ଅଫିସରମାନଙ୍କ ଅଙ୍କୁଶ ନାହିଁ। କେବଳ ଅଫିସରେ ଫାଇଲ ପତ୍ରର ସୁରକ୍ଷା ନାହିଁ କି କେହି ତାର ଉତ୍ତରଦାୟୀ ନୁହନ୍ତି। ୱାଲଫେୟାର କଣ୍ଡିସନର 2015ରୁ ଲକ୍ଷ ଲକ୍ଷ ଟଙ୍କା ଦୁର୍ନୀତିରେ ସମ୍ପୃକ୍ତ ଥାଇ ମଧ୍ୟ ଅଫିସରମାନେ ତାଙ୍କୁ ସୁରକ୍ଷା ଦିଅନ୍ତି। ସେମାନେ ଦସ୍ତଖତ ପାଇଁ ପଇସା ନିଅନ୍ତି, ପଇସା ନଦେଲେ ଫାଇଲ ଗାୟବ କରିଦିଅନ୍ତି। କୋଭିଡ ସହାୟତା 1500 ଟଙ୍କା ଅଦ୍ୟାବଧି କେତେକ ଶ୍ରମିକ ଫାଇଲ ନାହିଁ। ପଞ୍ଜୀକରଣ, ପୁନଃ ପଞ୍ଜୀକରଣ ସହାୟତା ପାଇଁ ଦରଖାସ୍ତ ଗ୍ରହଣ ହେଉନି। 2 ବର୍ଷ ହେଲା ଛାତ୍ରବୃତ୍ତି, କନ୍ୟା ବିବାହ, ମୃତ୍ୟୁ ସହାୟତା, ପେନସନ ମିଳିଲାନି। କେତେକ ଫର୍ମ ଉଇ ଲାଗିଗଲାଣି। ଏହା ବିରୁଦ୍ଧରେ କମିଶନର ଜିଲ୍ଲାପାଳଙ୍କୁ ଅବଗତ କଲା ପରେ ନିର୍ମାଣ ଶ୍ରମିକ ସଂଘ ସମନ୍ୱୟ ସମିତି ଜିଲ୍ଲାପାଳ ଅଫିସ ଘେରାଉ କରିଥିଲେ।
ଶରତ କୁମାର ରାୟଗୁରୁ, ଆଡ଼ଭାଇଜର, ନିର୍ମାଣ ଶ୍ରମିକ ସମନ୍ୱୟ ସମିତି।
ଆଜି ବିକ୍ଷୋଭ କ'ଣ ପାଇଁ କରୁଛନ୍ତି? ଆଭିମୁଖ୍ୟ କ'ଣ ରହିଛି?
ଆପଣ ଜାଣିଥିବେ, ପୁରୀ ଜିଲ୍ଲାରେ ଯେଉଁ ଶ୍ରମ ଦପ୍ତର ଅଛି, ଯେଉଁମାନେ ନିର୍ମାଣ ଶ୍ରମିକମାନେ ପଞ୍ଜୀକରଣ ସେଠି ହୁଅନ୍ତି, ସେ ପଞ୍ଜୀକରଣ ଦରଖାସ୍ତ ଗୁଡ଼ିକୁ ସେଠି ଗୋଟେ 2015 ମସିହାରେ ଗୋଟେ ୱେଲଫେୟାର କୋଅର୍ଡ଼ିନେଟର ଅଛନ୍ତି, ସମ୍ପୂର୍ଣ୍ଣ ଭାବେ ମନମାନ ନୀତି କରୁଛନ୍ତି, ଦୁର୍ନୀତି କରୁଛନ୍ତି, ଲାଞ୍ଚ ନେଉଛନ୍ତି। ପ୍ରକୃତ ହିତାଧିକାରୀଙ୍କ ଦରଖାସ୍ତ ଗୁଡ଼ିକୁ ଆପଣ ଆପ୍ରୁଭାଲ ନ କରି ଯେଉଁମାନେ ଟଙ୍କା ଦେଉଛନ୍ତି ତାଙ୍କ ଦରଖାସ୍ତକୁ ଆପ୍ରୁଭାଲ କରିକି ତାଙ୍କ ସହାୟତା ପଠାଉଛନ୍ତି ଏବଂ ତାଙ୍କର ପଞ୍ଜୀକରଣ ମଧ୍ୟ ଟଙ୍କା ନେଇକରି ପଞ୍ଜୀକରଣ କରୁଛନ୍ତି। ଯିଏ 200 ଟଙ୍କା ଦେଇଦେଲା, 300 ଟଙ୍କା ଦେଇଦେଲା, ତାଙ୍କର ସେ ପଞ୍ଜୀକରଣ କରିବା ପାଇଁ ଆଗଉଛନ୍ତି। ଯିଏ ଟଙ୍କା ନଦେଲା ତାର ପଞ୍ଜୀକରଣ ହେବ ନାହିଁ। ତାହେଲେ ଏ ଯେଉଁ ଅବସ୍ଥା ଜିଲ୍ଲା ଶ୍ରମ ଦପ୍ତରରେ ହେଉଛି, ତା ବିରୁଦ୍ଧରେ ଆମେ ଜିଲ୍ଲାପାଳଙ୍କୁ ଲେଖିକି ଦେଇଛୁ, କମିଶନରଙ୍କୁ ମଧ୍ୟ ଲେଖିକି ଦେଇଛୁ। 2 ମାସ ହେଇଗଲା, କୌଣସି କାର୍ଯ୍ୟାନୁଷ୍ଠାନ ନିଆଗଲା ନାହିଁ। ଆଜି ପର୍ଯ୍ୟନ୍ତ ପଞ୍ଜୀକରଣ ଆରମ୍ଭ ହେଲାନି। 3 ବର୍ଷରୁ ଉର୍ଦ୍ଧ୍ୱ କର୍ମଚାରୀ ଯେଉଁମାନେ ଶ୍ରମିକ ଅଛନ୍ତି, ତାଙ୍କ ରିଜମ୍ପସନ୍ ହେଲା ନାହିଁ। କୋଭିଡ଼ ସହାୟତା ଆହୁରି 3500 ଲୋକ ଅଛନ୍ତି, ତାଙ୍କୁ ଦେଲେ ନାହିଁ। ମୃତ୍ୟୁକାଳୀନ ଜମା ପଇସା ଦେଉନାହାନ୍ତି ଏବଂ କୋଭିଡ଼ ସହାୟତା ଦେଲେନି, ମୃତ୍ୟୁକାଳୀନ ପଇସା ଦେଲେନି, ଯେଉଁମାନେ ଦୁରାରୋଗ୍ୟ ଆକ୍ସିଡେଣ୍ଟ ହେଉଛି ତାଙ୍କ ପଇସା ଦେଉନାହାନ୍ତି। ଏ ସରକାରଙ୍କ ପଇସା ନୁହଁ, ଇଏ ହେଉଛି ନିର୍ମାଣ ଶ୍ରମିକମାନଙ୍କର ପାଇଁ ଆଦାୟ ହେଉଥିବା ସେସ୍ ସେଠି ଥୁଆ ହେଇଛି ବୋର୍ଡ଼ରେ। ସେଇ ଟଙ୍କା ସେମାନେ ପାଇବା ପାଇଁ ତାଙ୍କର ହକ୍, ତାଙ୍କର ଅଧିକାର। ସେ ଟଙ୍କାଟାକୁ ଏମାନେ ଯେଉଁମାନେ ଲେବର ଅଫିସରେ ରହିଲେ, କୋଅର୍ଡ଼ିନେଟର ଏବଂ ଅଫିସର ମାନେ, ଏମାନେ ପାତର ଅନ୍ତର କରିକିରି ଟାଳଟୁଳ ନୀତି ଅନେଇକିରି ସେମାନଙ୍କର ଟଙ୍କାକୁ ସେ ଦେଉନାହାନ୍ତି। ଆମେ ଇମିଡ଼ିଏଟ୍ ଦାବି କରୁଛୁ ସେ ୱେଲଫେୟାର କୋଅର୍ଡ଼ିନେଟରଙ୍କୁ ତୁରନ୍ତ ବଦଳି ହେଉ, ତାଙ୍କର ଦୁର୍ନୀତିର ତଦନ୍ତ ହେଉ, କୋଭିଡ଼ ସହାୟତା ଗୁଡ଼ିକ ବିଭିନ୍ନ ଆକାଉଣ୍ଟରେ ପଠାଇ ଦିଆଯାଉ, ନିର୍ମାଣ ଶ୍ରମିକଙ୍କ ପେନ୍ସନ୍ 3000 ଟଙ୍କା ମାସିକ ଦିଆଯାଉ ଏବଂ ବିଭିନ୍ନ ସହାୟତା ରାଶି ଯାହା ପଡ଼ିକି ରହିଛି, ଅତୀତରୁ ପଡ଼ିଛି, ଏବେ ମଧ୍ୟ ଡିସ୍ପୋଜାଲ ହେଇନି, ସେଗୁଡ଼ିକ ସମ୍ପୂର୍ଣ୍ଣ ଡିସ୍ପୋଜାଲ କରିବା ପାଇଁ ଜିଲ୍ଲାପାଳ ନିଶ୍ଚିତ ଭାବେ ଡାଇରେକ୍ସନ୍ ଦେବେ। ଆଜିର ଆନ୍ଦୋଳନ ପରେ ଏହା ଆମେ ଆଲୋଚନା କରିବା ପାଇଁ ଆସିଛୁ।
ଆଗାମୀ ଦିନରେ କ'ଣ ରହିବ କାର୍ଯ୍ୟପନ୍ଥା?
ଯଦି ଏ କଥା କେହି ନ ଶୁଣନ୍ତି, 82,000 ନିର୍ମାଣ ଶ୍ରମିକ ଅଛନ୍ତି ପଞ୍ଜୀକୃତ, ତା ଭିତରୁ ମିନିମମ୍ 30,000 ଲୋକଙ୍କୁ ଆଣିକି ଆମେ ଜିଲ୍ଲାପାଳ ଅଫିସ କୋଭିଡ଼ ନିୟନ୍ତ୍ରଣ ପରେ ନିଶ୍ଚିତ ଭାବେ ଘେରାଉ କରିବୁ। କାରଣ ତାଙ୍କ ପ୍ରାପ୍ୟ ସରକାରଙ୍କର ଅଂଶ ଟିକେ ନାହିଁ, ଟଙ୍କାଟେ ନାହିଁ, ତାଙ୍କ ପ୍ରାପ୍ୟ ସେମାନେ ପାଇବେ। କିନ୍ତୁ ଏମାନେ ଅଫିସରର ନାଲି ଫିତା ତଳେ ଯେଉଁବେଳେ ପାତର ଅନ୍ତର କରୁଛନ୍ତି, ଏଇଟା ଗ୍ରହଣୀୟ ନୁହଁ। ଆଗାମୀ ଦିନରେ ଜୋରଦାର ଆନ୍ଦୋଳନ ହେବ।
ପରିଚୟଟା?
Bhimsen Swain, Odisha Construction Workers Union ଜିଲ୍ଲା ସମ୍ପାଦକ।
ଆଜି ଆସିଛନ୍ତି କଲେକ୍ଟର ଅଫିସ, କାହିଁକି ଆସିଲେ? ଆଭିମୁଖ୍ୟ କ'ଣ ରହିଛି? କାହିଁକି ଧାରଣା ଦେଉଛନ୍ତି ଆପଣ?
ଆପଣମାନଙ୍କର ଜିଲ୍ଲା ଶ୍ରମ ଅଧିକାରୀ ଅଫିସରେ ଦୀର୍ଘ ଦିନ ଧରି ଜଣେ ୱେଲଫେୟାର କୋଅର୍ଡ଼ିନେଟର ଅଛନ୍ତି, ଯିଏକି ସମସ୍ତ ପ୍ରକାର କାର୍ଯ୍ୟକ୍ରମ ଭିତରେ ଲୋକଙ୍କଠାରୁ ପଇସା ଚାହୁଁନ୍ତି। ଯେଉଁ ଗରିବ ଲୋକ ନିର୍ମାଣ ଶ୍ରମିକ ଅଛନ୍ତି, ତାଙ୍କୁ ପଇସା ନଦେଲେ ତାଙ୍କର କାର୍ଡ଼ କରାଯାଉନି ଏବଂ ରିନ୍ୟୁଆଲ୍ କରିବା ପାଇଁ ମଧ୍ୟ ଲକ୍ଷ ଲକ୍ଷ ଟଙ୍କା ଆଦାୟ କରି ତାର ହିସାବ ସରକାର ପାଖରେ ଦେଉନାହାନ୍ତି, ନିଜେ ତାକୁ ଆତ୍ମସାତ କରୁଛନ୍ତି। ତେଣୁ ବାରମ୍ବାର ଆମେ କହିଛୁ ଏଇଭଳି ଏକ ଦୁର୍ନୀତିଗ୍ରସ୍ତ କର୍ମଚାରୀଙ୍କୁ ତୁରନ୍ତ ବଦଳି କରିବା ପାଇଁ। ସେଥିପାଇଁ ପୁରୀ ଜିଲ୍ଲା ସମନ୍ୱୟ ଶ୍ରମିକ ସଂଘ ସମନ୍ୱୟ ତରଫରୁ ଆନ୍ଦୋଳନ ଧାରଣା ଚାଲିଥିଲା। ଏପର୍ଯ୍ୟନ୍ତ ସରକାର ସେ କଥା ବୁଝୁନାହାନ୍ତି, ନା ଜିଲ୍ଲା ଶ୍ରମ ଅଧିକାରୀ ବୁଝୁଛନ୍ତି, ନା ବୁଝୁଛନ୍ତି ପୁରୀ ଜିଲ୍ଲାପାଳ ଅଫିସ। ତେଣୁ ଆଜି ଆମେ ନିଷ୍ପତ୍ତି କରିଛୁ ଏବଂ ଅନ୍ୟାନ୍ୟ ଯେଉଁ ଦୁର୍ଘଟଣା ଜନିତ ଏବଂ ଆପଣମାନଙ୍କର ଅନ୍ୟାନ୍ୟ ବେନିଫିଟ୍ ଏବଂ ନୂଆ ପଞ୍ଜୀକରଣ କାର୍ଡ଼ କରିବା ଏବଂ ତା ସହିତ ଆପଣମାନଙ୍କର ଏଇସବୁ ଦାବି ନେଇକରି ଆମେ ଆଗାମୀ ଦିନରେ ସରକାର ପାଖରେ ଦାବି କରୁଛୁ, ତୁରନ୍ତ ନିର୍ମାଣ ଶ୍ରମ ଅଧିକ ପୁରୀ ଜିଲ୍ଲା ଶ୍ରମ ଅଧିକାରୀଙ୍କ ଯେଉଁ ୱେଲଫେୟାର କୋର୍ଡ ତୁରନ୍ତ ବଦଳି କରାଯାଉ ଏବଂ ତା ସହିତ ନୂଆ ନିର୍ମାଣ ଶ୍ରମିକ କାର୍ଡ଼ ଦିଆଯାଉ ଏବଂ ତା ସହିତ ଅନ୍ୟାନ୍ୟ ଯେଉଁ ବେନିଫିଟ୍ ସୁଯୋଗ ତୁରନ୍ତ ବା କୋଭିଡ଼ ସହାୟତା ଦୀର୍ଘ 4, 6, 7 ମାସ ହେଲା ବନ୍ଦ, ତାକୁ ଦିଆଯାଉ। ନହେଲେ ଆମେ ସମସ୍ତ ନିର୍ମାଣ ଶ୍ରମିକ ପୁରୀ ଜିଲ୍ଲାର ସମସ୍ତଙ୍କୁ ଆଣିକି ଆମେ ପୁରୀ ଜିଲ୍ଲାପାଳ ଅଫିସ ଘେରାଉ କରିବୁ।
ପୁରୀରୁ କ୍ୟାମେରାମ୍ୟାନ୍ ଆଶୁତୋଷଙ୍କ ସହିତ ଭବାନୀ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।